ଦୋକାନ ବଜାର ସବୁ ବନ୍ଦ। ଏଭଳି ସ୍ଥିତିରେ ରାତିରେ କଟକ ଟାଙ୍ଗୀଠାରେ ଥିବା ନିର୍ଗଣ୍ଡି ଟୋଲ ପ୍ଲାଜା, ମଙ୍ଗୁଳି ଏବଂ ଚୌଦ୍ୱାର ଅଞ୍ଚଳରେ ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ।
ପାଇଁ ଲକ୍ଡାଉନ୍ ତ ଆମେ ରାତିର ସ୍ଥିତି ପରଖିବା ପାଇଁ ଆସି ପହଞ୍ଚିଛୁ 16 ନମ୍ବର ଜାତୀୟ ରାଜପଥରେ। ଏଠି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯାଉଥାଏ, ବସ୍ ଟ୍ରକ୍ ଘୋ ଘା କରି ଯାଇଥାନ୍ତି। ତେବେ ଲକ୍ଡାଉନ୍ ପରେ ଏକ ପ୍ରକାର ଶୂନଶାନ ହୋଇପଡ଼ିଛି। କେବଳ ଅଛନ୍ତି ସିକ୍ୟୁରିଟି କର୍ମଚାରୀ, ଯେଉଁମାନେ ଜଗିକି ରହିଛନ୍ତି ଏଇ ଟୋଲ୍ ପ୍ଲାଜାଟିକୁ। ତ ଆମେ ତାଙ୍କୁ ପଚାରିବା ଆଗରୁ କେତେ ଗାଡ଼ି ଯାଉଥିଲା ଆଉ ଏବେ ବର୍ତ୍ତମାନ କେତେ ଗାଡ଼ି ଯାଉଛି। କ'ଣ କହିବେ ଆଜ୍ଞା, ଆଗରୁ କେତେ ଗାଡ଼ି ଯାଉଥିଲା, ଏବେ କେତେ ଯାଉଛି?
ଆଗ ତୁଳନାରେ ବର୍ତ୍ତମାନ ବହୁତ କମିଯାଇଛି ଗାଡ଼ି। ଲକ୍ଡାଉନ୍ ସକାଶେ 5-10% ଭିତରେ ଗାଡ଼ି ଯିବା ଆସିବା କରୁଛନ୍ତି। ବାଇକ୍ ବାଲା ଟିକେ ବି କମିଯାଇଛନ୍ତି କିଛି। ଓଡ଼ିଶା ସରକାର ବହୁତ ଲକ୍ଡାଉନ୍ ପ୍ରତି ସଚେତନତା ରହିଛି।
ହଜାର ହଜାର ଗାଡ଼ି ଏପଟେ ପାସ୍ କରୁଥିଲା। ଲକ୍ଡାଉନ୍ ହେବାଠୁ ଆଉ ଗାଡ଼ି ସଂଖ୍ୟା କମିଯାଇଛି। ଅତି ଏମର୍ଜେନ୍ସି ଗାଡ଼ି ଗୁଡ଼ା ଏପଟେ ଯିବା ଆସିବା କରୁଛି। ବହୁତ ବାଇକ୍ ବାଲା ବି କମିଯାଇଛନ୍ତି। ଆଉ ସେମିତି କିଛି ଗାଡ଼ି ଯିବା ଆସିବା କରୁନାହିଁ।
ଆମେ ବର୍ତ୍ତମାନ ପହଞ୍ଚିଛୁ ମଙ୍ଗୁଳି ଛକରେ। ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, କାହିଁକି ନା ଏଠି 55 ନମ୍ବର ଜାତୀୟ ରାଜପଥ ଏବଂ 16 ନମ୍ବର ଜାତୀୟ ରାଜପଥର ମିଳନସ୍ଥଳୀ। ଇଏ ସିଧାସଳଖ ଦେଖନ୍ତୁ ରାସ୍ତା। ଏଇ ରାସ୍ତା ହେଉଛି 16 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ଭଦ୍ରକ ବାଲେଶ୍ୱର ଦେଇ କଲିକତାକୁ ସଂଯୋଗ କରୁଛି। ତ ମୋ ପଛପଟେ ଦେଖିପାରୁଥିବେ, ଇଏ ଯେଉଁ ରାସ୍ତା ହେଉଛି, ଇଏ ହେଉଛି 55 ନମ୍ବର ଜାତୀୟ ରାଜପଥ। ଇଏ ହେଉଛି କଟକରୁ ସମ୍ବଲପୁର ଅନୁଗୁଳ ଯିବା ରାସ୍ତା। ତ ଇଏ ଏବେ ପୁରାପୁରି ଲକ୍ଡାଉନ୍ ପରେ ଶୂନଶାନ। କେବଳ ପୋଲିସକି ଛାଡ଼ିଦେଲେ ଆଉ ରାସ୍ତାରେ କାହାକୁ ଦେଖିବାକୁ ମିଳୁନି। ବର୍ତ୍ତମାନ ସମୟ ରାତି 2ଟା। ଆମେ ଆସି ପହଞ୍ଚିଛୁ ଚୌଦ୍ୱାର ଥାନାର ଗାନ୍ଧୀ ଛକ ଅଞ୍ଚଳରେ। ଏ ଅଞ୍ଚଳରେ ପ୍ରତ୍ୟେକ ଦିନ ଏଇ 55 ନମ୍ବର ଜାତୀୟ ରାଜପଥ ଦେଇ ହଜାର ହଜାର ଗାଡ଼ି ଯାଇଥାଏ। ବର୍ତ୍ତମାନ ଚାରିଆଡ଼େ ଦେଖିବେ, ସବୁଆଡ଼େ ଶୂନଶାନ। କେବଳ ଦେଖିବାକୁ ମିଳୁଛି ପୋଲିସକୁ, କେବଳ ପୋଲିସ ଜଗିଛି। ଏବଂ ଯେଉଁ ରହିଛି ଚୌଦ୍ୱାର, ମଙ୍ଗୁଳି ଛକ ଏବଂ ଟାଙ୍ଗି ଅଞ୍ଚଳ, ବିରୂପା ଅଞ୍ଚଳ, ଚାରିଆଡ଼େ କଖଡ଼ି, ଏଇ ସମସ୍ତ ଅଞ୍ଚଳକୁ ପୁରାପୁରି ପୋଲିସ କଡ଼ା ପ୍ରହରା ଦେଇ ଜଗିଛି, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ। କାରଣ ବର୍ତ୍ତମାନ ବହୁ ରାଜ୍ୟର ପିଲାମାନେ, ବାହାର ରାଜ୍ୟର ପିଲାମାନେ ଚାଲି ଚାଲି କିମ୍ବା ଗାଡ଼ି ନେଇ କିମ୍ବା ଟ୍ରକ୍ରେ ଲୁଚି ଆସୁଥିବା ବେଳେ ତା ଉପରେ କଡ଼ା ନଜର ରଖିଛି ଚୌଦ୍ୱାର ପୋଲିସ। ତେବେ ଯଦି ଏହିଭଳି ଭାବରେ ସାଧାରଣ ଲୋକ ପୋଲିସର ନିର୍ଦ୍ଦେଶ ଏବଂ ସରକାରର ନିର୍ଦ୍ଦେଶକୁ ମାନିବେ, ତେବେ ଆମେ ନିଶ୍ଚିତ ଭାବରେ କରୋନାକୁ ମୁକାବିଲା କରିପାରିବା। କରୋନା ହାରିବ ଓ ଭାରତ ଜିତିବ। ଚୌଦ୍ୱାରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।